ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ OAVS ତରଫରୁ ଆପଣଙ୍କର ଯେଉଁ 1010ଟି ଆପଣଙ୍କର ପୋଷ୍ଟ ଆସିଥିଲା, ସେଇ ନେଇ ଆପଣଙ୍କର ଏଜ୍ ଲିମିଟ୍ କ'ଣ ଥିଲା, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିଲା, ମୁଁ ଡିଟେଲ୍ସ ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆଗ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏବେ ହିଁ ଦେଖିନିଅନ୍ତୁ। ଆଗ ଭିଡ଼ିଓ ଲିଙ୍କଟି ମୋ I ବଟନ୍ରେ ଅଛି। ତ ଆସନ୍ତୁ, ଆପଣମାନେ କିପରି ଏଥିରେ ଆବେଦନ କରିବେ, ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ତ ଆପଣମାନେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଏବେ ହିଁ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କଟି କମେଣ୍ଟ ବକ୍ସରେ ଅଛି। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ମୋବାଇଲ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କ ମୋବାଇଲରେ ଆପଣ ସର୍ଚ୍ଚ କରିବେ www.oav.edu.in। Search କଲା ପରେ ଆପଣଙ୍କର ଦେଖନ୍ତୁ ନୋଟିଫିକେସନ୍ ଆପଣ ଅପସନ୍ ଥିବ। ଏଇ ଆପ୍ଲିକେସନ୍ ଲିଙ୍କଟି ମୁଁ ମୋ କମେଣ୍ଟ ବକ୍ସରେ ଦେଇଦେବି। ଆପଣ ମୋ କମେଣ୍ଟ ବକ୍ସ ଭିଜିଟ୍ କରି ଆପଣ ଏଇ ଆପ୍ଲିକେସନ୍ ଲିଙ୍କଟି ଡାଇରେକ୍ଟଲି ପାଇଯିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଅଛି ଲିଙ୍କ ଫର୍ ଅନଲାଇନ୍ ଆପ୍ଲିକେସନ୍, ଉପରେ ମୁଁ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଓପେନ୍ ହେଇଯିବ। ଏଇଠି ଦେଖନ୍ତୁ, ଆପଣଙ୍କର କ'ଣ ଲେଖା ହେଇଛି, ଟୁ ରେଜିଷ୍ଟର। ଯେଉଁ ପିଲାମାନେ ଆଗରୁ ରେଜିଷ୍ଟର କରିଥିବେ, ସେ ପିଲାମାନେ ଏଠି ଲଗ୍ଇନ୍ କରିବେ। ବାକି ଯେଉଁମାନେ ଆଗରୁ ରେଜିଷ୍ଟର କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ସେ ପିଲାମାନେ ଏଠି କ୍ଲିକ୍ here ଅଛି, ଦେଖନ୍ତୁ, ଟୁ ରେଜିଷ୍ଟର ଆପ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ହିଁ ଶୋ କରି। ଦେଖନ୍ତୁ, ଆପଣଙ୍କ ପୋଷ୍ଟ ନେମ୍, ଆପଣ ଏଇଠି ପୋଷ୍ଟ ନେମ୍ରେ ଦେଖିପାରୁଥିବେ, ଆପଣଙ୍କର ଏଠି ପ୍ରିନ୍ସିପାଲ୍ ଅଛି, PGT English. ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ ଚାହୁଁଛନ୍ତି, ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ମୁଁ ଦେଖନ୍ତୁ, ମୁଁ ଏଠି TGT science ପାଇଁ ଆପ୍ଲାଏ କଲି। ମୁଁ TGT science select କଲା ପରେ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ପୋଷ୍ଟ କୋଡ଼୍ ଏଇଠି ଶୋ କରିଦେବ। ତାପରେ ଆପଣ ଏଇଠି ଦେଖନ୍ତୁ, ଆପଣଙ୍କର ଫୁଲ୍ ନେମ୍ ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ମୋବାଇଲ୍ ନମ୍ବର ଏଣ୍ଟର କରିବେ। ତାପରେ ଆପଣଙ୍କର ସେଇ ନମ୍ବରଟା ଆଉ ଥରେ ଏଇଠି ମେନସନ୍ କରିବେ। ଫ୍ରେଣ୍ଡସ୍, ଆପଣ ଏଇଠି ଆପଣଙ୍କ ଇମେଲ୍ ଆଇଡ଼ିରେ ଦେବେ। ସେ ଇମେଲ୍ ଆଇଡ଼ି ଆଉ ଥରେ ଆପଣ ଏଇଠି ଏଣ୍ଟର କରିବେ। ସବୁକିଛି ଏଣ୍ଟର କରିସାରିଲା ପରେ ଆପଣଙ୍କର ଦେଖନ୍ତୁ I agri ଅଛି, ଆପଣ ଆପରେ ଟିକ୍ କରିବେ। ଟିକ୍ କରି ଆପଣ ଏଇଠି କାପଚା କୋଡ଼୍ ଯେଉଁ ଅଛି, ଏ କାପଚା କୋଡ଼୍ ଆପଣ ଭଲ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ରିଭେରିଫାଏ ଅପସନ୍ ଅଛି। ଆପଣ ଏଇ ରିଭେରିଫାଏ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ରିଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଇଠି ମୋର ପୋଷ୍ଟ ନେମ୍ ଦେଖାଇଦେବ, ତାପରେ ମୋର ଫୁଲ୍ ନେମ୍ ଦେଖାଇବ, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଖାଇବ ଏବଂ ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେଖାଇବ। ଆପଣ ଏଇଠି ଦେଖନ୍ତୁ କ'ଣ କହିଛି ନା, select the check box if the enter value is displayed correct। ଆପଣ ଏଇଠି ସବୁବେଳେ ଟିକ୍ ଟିକ୍ କରିଦେବେ। ଯଦି ଆପଣ ସବୁ ଠିକ୍ ଠାକ୍ ଥିବ, ତାହେଲେ ଆପଣ ଏଇଠି ଟିକ୍ ଟିକ୍ କରିଦେବେ। ତା ଟିକ୍ ଟିକ୍ କରିସାରିଲା ପରେ ଆପଣ ଏଇଠି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏମିତି ଆସିଯିବ ଯେ ରେଜିଷ୍ଟର ସକ୍ସେସଫୁଲି। ଆପଣଙ୍କ ରେଜିଷ୍ଟର ନମ୍ବର ଅଲରେଡ଼ି ଆପଣଙ୍କର ରହିଯିବ। ଆପଣ ଏଇଟାକୁ ସ୍କ୍ରିନସଟ୍ ରଖିଦେବେ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର କ୍ଲୋଜ୍ ଅଛି, ଆପଣ ଏଇ କ୍ଲୋଜ୍ ଅପସନ୍ରେ କ୍ଲିକ୍ କରିବେ। ଆପଣଙ୍କର ଉପରେ ଗୋଟେ ଅଛି ଗୋ ଟୁ ଆପ୍ଲିକେସନ୍, ଆପଣ ଏଇ ଗୋ ଟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଟିକେ ଲୋଡ଼ିଂ ନେବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣଙ୍କର ଜେଣ୍ଡର ଆପଣ ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିବେ, ନ୍ୟାସନାଲିଟିରେ ଆପଣଙ୍କର ଏ ସିଟିଜେନ୍ ଇଣ୍ଡିଆ ଆପଣ ସିଲେକ୍ଟ କରିବେ। Are you domicile in state Odisha? ଆପଣ ଯଦି ଓଡ଼ିଶାରେ ରହୁଥିବେ, ତାହେଲେ ଆପଣ ୟେସ୍ ମାରିବେ। ଯଦି ଓଡ଼ିଶା ବାହାରେ, ଆପଣ ଏଠି ନୋ କରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ରିଜର୍ଭେସନ୍ କାଟେଗୋରୀରେ ଆପଣଙ୍କର UR ଅଛି, SEBC ଅଛି, SC ଅଛି, ST ଅଛି। ତ ଆପଣଙ୍କର କାଷ୍ଟ ଯାହା ଥିବ, ଆପଣ ଏଇଠି ଚଏସ୍ କରିବେ। ମୁଁ ଏଇଠି SEBC ବୋଲି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କର ନାଁ ଶୋ କରୁଥିବ। ଆପଣଙ୍କ ବାପାଙ୍କ ନାଁ ଏଇଠି ଆପଣ ଏଣ୍ଟର କରିବେ। ତାପରେ ଆପଣଙ୍କର ମାଆଙ୍କ ନାଁ ଏଇଠି ଏଣ୍ଟର କରିବେ। ତାପରେ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ଆପଣଙ୍କ ଅନମ୍ୟାରିଡ଼ କି ମ୍ୟାରିଡ଼ ଆପଣ ମେନସନ୍ କରିବେ। ମେନସନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି କେଉଁ ସିଟିରେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଟେଷ୍ଟ ସିଟି ପ୍ରିଫରେନ୍ସ, ଆପଣ ଏଇଠି ଆପଣଙ୍କ ଷ୍ଟେଟ୍ ଚଏସ୍ କରିବେ ଏବଂ ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ ଆପଣ ଚଏସ୍ କରିବେ। ପୁଣି ଆପଣ ଆଉ ଗୋଟେ ଷ୍ଟେଟ୍ ଚଏସ୍ କରିବେ, ଆପଣ ଏଇଠି କେଉଁ ଡିଷ୍ଟ୍ରିକ୍ଟ ଆପଣ ଚଏସ୍ କରିବେ। ସେଟା ଦେଖନ୍ତୁ, ମୁଁ ଆପଣଙ୍କର ଫାର୍ଷ୍ଟ ଷ୍ଟେଟ୍ ନେଲି ଓଡ଼ିଶା। ଚଏସ୍ କଲା ପରେ ଏଇଠି ଦେଖନ୍ତୁ, ଆପଣ ରାଇଟ୍ ସାଇଡ଼୍ରେ ଅଛି ପ୍ରିଫରେନ୍ସ ଷ୍ଟେଟ୍ ସିଟି 1। ମୁଁ ଦେଖନ୍ତୁ ଆପ୍ରେ ଚଏସ୍ କରିବି। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଟ୍ 1 ଆପଣ ଓଡ଼ିଶାରେ, ମୁଁ ରାଇଟ୍ ସାଇଡ଼୍ରେ ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ। ମୁଁ ଫାର୍ଷ୍ଟ ଆପଣଙ୍କର ବାଲେଶ୍ୱର ମୁଁ ଚଏସ୍ କଲି। ଆପଣମାନେ ସେଇଭଳି ମଧ୍ୟ ଆପଣଙ୍କ ଏଇଠି ଓଡ଼ିଶା ଚଏସ୍ କରିପାରିବେ ଏବଂ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଆପଣ ଏଇଠି ଚଏସ୍ କରିବେ, ସେଭଳି ଆପଣଙ୍କର ତିନିଟା ଡିଷ୍ଟ୍ରିକ୍ଟ ଆପଣ ଦେଇଦେବେ ଏଇଠି ଆପଣଙ୍କର ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ କେମିତି ମୋର ସିଟି ମୁଁ ଚଏସ୍ କଲି। ଚଏସ୍ କଲା ପରେ ଦେଖନ୍ତୁ, are you physical ଆପଣ ଯଦି PH physical handicap ଥିବେ, ୟେସ୍ ମାରିବେ। ଯଦି ନଥିବେ, ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ଥିବେ, ଆପଣ ଏଇଠି ୟେସ୍ ବୋଲି କ୍ଲିକ୍ କରିବେ। ଯଦି ନଥିବେ, ନୋ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ କହିଛି, ଆପଣ ଯଦି କୌଣସି ଅଟୋନମସ୍ କଲେଜ ବା ଆପଣଙ୍କର କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଆପଣ ୟେସ୍ କରିବେ, ନହେଲେ ଆପଣ ଏଇଠି ନୋ ଉପରେ କ୍ଲିକ୍ କରିବେ। ସବୁ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଏଇଠି ସେଭ୍ ଆଣ୍ଡ ନେକ୍ସଟ ଅଛି, ମୁଁ ଆପରେ କ୍ଲିକ୍ କଲି। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଡାଟା ସେଭ୍ ସକ୍ସେସଫୁଲ୍ ଆପଣଙ୍କର ଶୋ କରିବ। ଆପଣ ଓକେ ଉପରେ କ୍ଲିକ୍ କରିବେ।
ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣଙ୍କ ଏଇଠି କେତେଟା ଫେଜ୍ ରହିଲା। ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଗୋଟେ ଆପଣଙ୍କର ଗ୍ରୀନ୍ ସିଗ୍ନାଲ୍ ଗଲା, ତାପରେ ଆପଣଙ୍କର ରେଡ୍ ଅଛି, ଆପଣଙ୍କର କମ୍ୟୁନିକେସନ୍ ବର୍ତ୍ତମାନ ଦେବି। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ଅଛି, ତାପରେ ଆପଣଙ୍କ ଡକ୍ୟୁମେଣ୍ଟ ଏବଂ ଆପଣଙ୍କର ପେମେଣ୍ଟ ଅପସନ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କମ୍ୟୁନିକେସନ୍ ଡିଟେଲ୍ ମାଗିଲା। ଆପଣ ଏଇ କମ୍ୟୁନିକେସନ୍ ଡିଟେଲ୍ରେ ଆପଣଙ୍କ ଆଡ୍ରେସ୍ ୱାନ୍ ଆପଣଙ୍କର ଏଠି ପୋଷ୍ଟ ଭାୟା ଦେବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଦେବେ। ଏଠି ଆପଣଙ୍କ କଣ୍ଟ୍ରି ଆପଣଙ୍କର ଇଣ୍ଡିଆ ବୋଲି ଆପଣ ମେନସନ୍ କରିବେ, ଷ୍ଟେଟ୍ ଆପଣଙ୍କ ଓଡ଼ିଶା ବୋଲି ମେନସନ୍ କରିବେ। ବାକି ଏଇଠି ଦେଖନ୍ତୁ, ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ଆପଣ ଏଠି ମେନସନ୍ କରିବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଏଇଟା ଏଣ୍ଟର କରିବେ। ତାପରେ is permanent address same as the corresponding address? ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍ଟି କରେସ୍ପଣ୍ଡିଂ ଆଡ୍ରେସ୍ ସମାନ ଥିବ, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ନଥିବ, ତାହେଲେ ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। ଯେମିତି ଦେଖିପାରୁଥିବେ, ଡିଟେଲ୍ସ ଫିଲ୍ଅପ୍ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ ମୁଁ କ୍ଲିକ୍ କଲି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ମାଗିବ, ଯାହାକି ଆପଣଙ୍କର ଫାଷ୍ଟ ମାଗିବ ଆପଣଙ୍କର 10th class. ଆପଣ 10th କ୍ଲାସ୍ରେ ଆପଣଙ୍କର ବୋର୍ଡ଼ ଆପଣ ଲେଖିବେ, ଆପଣଙ୍କର Board of Secondary Education Odisha ଥିଲା। ତାର ଆପଣଙ୍କର ପାସିଂ ଅଲରେଡ଼ି ଆପଣଙ୍କର ଏଇଠି ଆପଣ ଲେଖିବେ, ଆପଣ କେଉଁ ଇୟର୍ ପାସ୍ ଆଉଟ୍ ହେଇଥିଲେ। ତାର ଆପଣଙ୍କ ଦେଖନ୍ତୁ, ଆପଣଙ୍କର କେଉଁ ସ୍କୁଲ ଆପଣ ପାଠ ପଢ଼ୁଥିଲେ, ଆପଣ ସେ ସ୍କୁଲ ନେମ୍ ଏଠି ଲେଖିବେ। ତାର ଆପଣ ଦେଖନ୍ତୁ, ସବଜେକ୍ଟ କମ୍ବିନେସନ୍, ଆପଣ କେଉଁ କେଉଁ ସବଜେକ୍ଟ ଥିଲା ଆପଣ ଏଇଠି ସବୁ ଲେଖିବେ। ଲେଖିଲା ପରେ ଦେଖନ୍ତୁ, ତାପରେ ଏଇଠି ଆପଣ ଅଛି "Please select any of the following." ଆପଣ ଏଇଠି ପରସେଣ୍ଟେଜ ଆସିବ ବା CGPA ଆସିବ। ମୁଁ ଏଇଠି ପରସେଣ୍ଟେଜ ଉପରେ କ୍ଲିକ୍ କଲି, କାହିଁକିନା ମୋର CGPA ନଥିଲା 10th କ୍ଲାସ୍ରେ, ତେବେ ମୁଁ ପରସେଣ୍ଟେଜ କ୍ଲିକ୍ କଲି। ଯେଉଁ ପିଲାମାନଙ୍କର 10th କ୍ଲାସ୍ରେ CGPA ଥିବ ବା ଅଲଗା କିଛି ଥିବ, ସେମାନେ ଏଇଠି ମେନସନ୍ କରିବେ, କିନ୍ତୁ ପରସେଣ୍ଟେଜ ଏଠି ମୁଁ ମେନସନ୍ କଲି। କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ମାର୍କ ଅବଟେଣ୍ଡ ଅଛି, ଆପଣଙ୍କ କେତେ ମାର୍କ ଥିଲା 10th କ୍ଲାସ୍ରେ ଲେଖିବେ ଏବଂ ଆପଣ ଟୋଟାଲ୍ ମାର୍କ କେତେ ଥିଲା ଆପଣ ଏଇଠି ମେନସନ୍ କରିବେ। ଆପଣଙ୍କର ଅଟୋମେଟିକାଲି ଆପଣଙ୍କର ଏଇଠି ଦେଖନ୍ତୁ, ପରସେଣ୍ଟେଜ ଅଫ୍ ମାର୍କ ଅଲରେଡ଼ି ଆପଣଙ୍କର ଏଠି ଶୋ କରିଦେବ ଅଟୋମେଟିକାଲି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର +2ରେ ଆପଣଙ୍କର ମାର୍କ ଏଣ୍ଟର କରିବେ। ଆପଣଙ୍କର ଯଦି ଆପଣ ଓଡ଼ିଆ ମିଡ଼ିୟମ୍ ପିଲା, ତାହେଲେ ଆପଣ ଏଇଠି ଆପଣଙ୍କର କାଉନସିଲ୍ ଲେଖିବେ, Council of Higher Secondary Education Odisha। ଲେଖିଲା ପରେ ଦେଖନ୍ତୁ, ଆପଣଙ୍କର ପାସିଂ ଇୟର୍, ଆପଣ ଏଇଠି ପାସିଂ ଇୟର୍ ଆପଣ ମେନସନ୍ କରିବେ। ଫ୍ରେଣ୍ଡସ୍, ଏଇଠି ଆପଣଙ୍କର କଲେଜ ନେମ୍ ଲେଖିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର "Please select any of the following." ଆପଣ ଏଇଠି ପରସେଣ୍ଟେଜ ଆପଣ ଲେଖିପାରନ୍ତି ବା ଆପଣଙ୍କ CGPA ଆପଣଙ୍କର ଥିବ ଲେଖିବେ, କିନ୍ତୁ ଏଇଠି ମୁଁ ପରସେଣ୍ଟେଜ ବୋଲି ଲେଖିବି। ତାପରେ ଦେଖନ୍ତୁ, ଆପଣଙ୍କର କେତେ ମାର୍କ ଥିଲା ଆପଣଙ୍କର +2ରେ, ଆପଣ ଏଇଠି ଲେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ମୁଁ TGT science ପାଇଁ ଆପ୍ଲାଏ କରିଛି, ଆପଣଙ୍କ ଦେଖନ୍ତୁ, ଏଇ ଯେଉଁ ସବଜେକ୍ଟ କହିଲା ବଟନୀ, ଜୁଲୋଜି, କେମିଷ୍ଟ୍ରି, ବାୟୋଟେକ୍ନୋଲୋଜି ଏବଂ ଆପଣଙ୍କର ଲାଇଫ୍ ସାଇନ୍ସ। ଆପଣ ଏଇ ଯେଉଁ ସବଜେକ୍ଟ ମଧ୍ୟରୁ ଆପଣଙ୍କ ଯେକୌଣସି ତିନୋଟି ଆପଣ ଥିବ ଯଦି ଆପଣଙ୍କର +3ରେ, ତାହେଲେ ଆପଣ ଏଥିରେ ୟେସ୍ ମାରିବେ। ଯଦି ଆପଣଙ୍କର ତିନୋଟି ଆପଣଙ୍କର କୌଣସିରେ ଗୋଟେ ବି ଆପଣଙ୍କର ଦୁଇଟି ଅଛି, ତାହେଲେ ଆପଣ ଏଠି ନୋ ମାରିବେ। ନୋ ମାରିଲେ ଆପଣଙ୍କର ଏଲିଜିବଲ୍ ହେଇପାରିବେ ନାହିଁ। ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଏଇଠି ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଗ୍ରୀ ନେମ୍, ଆପଣଙ୍କର କେଉଁ ୟୁନିଭର୍ସିଟି ଆପଣ ପାଠ ପଢ଼ୁଥିଲେ, ଏଇଠି ଆପଣ ମେନସନ୍ କରିବେ। ମେନସନ୍ କଲା ପରେ ଏଇଠି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ନେମ୍, ଆପଣଙ୍କର କେଉଁ କଲେଜ ମେନସନ୍ କରିବେ। ତାହେଲେ ଆପଣଙ୍କର ସବଜେକ୍ଟ ଆପଣ କ'ଣ କ'ଣ ଥିଲା ଆପଣ ଏଇଠି ମେନସନ୍ କରିବେ ଏବଂ ଆପଣଙ୍କର ସବଜେକ୍ଟ ୱାନ୍ ଆପଣଙ୍କ ସବଜେକ୍ଟ ଏବଂ ଆପଣଙ୍କର ସବଜେକ୍ଟ ଟୁ ଯେଉଁ ତିନିଟା କହିଲି, ଆପଣ ସବଜେକ୍ଟ ଟୁ ଏଇଠି ମେନସନ୍ କରିବେ, ସବଜେକ୍ଟ ଥ୍ରୀ ଆପଣ ଏଇଠି ମେନସନ୍ କରିବେ। କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କ କେଉଁ ଇୟର୍ ପାସ୍ ଆଉଟ୍ ହୋଇଥିଲା, ଆପଣ ଏଇଠି ମନ୍ଥ ଏବଂ ଇୟର୍ ଆପଣ ମେନସନ୍ କରିବେ। ଆପଣ ଏଇଠି ଆପଣଙ୍କର ପାସିଂ ଇୟର୍ ମେନସନ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣ "Please select any of the following." ଆପଣଙ୍କର ଏଇଠି ପରସେଣ୍ଟେଜ ଦେଇପାରନ୍ତି ବା ଆପଣଙ୍କ CGPA ଦେଇପାରନ୍ତି, ଆପଣ ଚଏସ୍ କରିବେ। ଚଏସ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ମାର୍କ ଅବଟେନ୍ଡ, ଆପଣଙ୍କର କେତେ ମାର୍କ ଥିଲା ଆପଣଙ୍କର +3 ଆପଣ ଏଇଠି ଲେଖିବେ। ଆପଣଙ୍କର ଟୋଟାଲ୍ ମାର୍କ କେତେ ଥିଲା ଏଗ୍ରିଗେଟ୍ ଟୋଟାଲ୍ ଉପରେ ଆପଣଙ୍କର ଏଇଠି ଆପଣଙ୍କ ଲେଖିବେ। ତାପରେ ଆପଣ ଯଦି PG କରିଥିବେ, ଯଦି ଆପଣ ପ୍ରିନ୍ସିପାଲ୍ ଆବେଦନ କରୁଛନ୍ତି, ଆପଣ ଯଦି PGT ପାଇଁ ଆବେଦନ କରୁଛନ୍ତି, ଆପଣ ଏଇଠି ଆପଣଙ୍କର PG ପାଇଁ ଆପଣ ଏଇଟା ଡିଟେଲ୍ସ ଦେବେ। କଲା ପରେ ଦେଖନ୍ତୁ, ଆପଣଙ୍କର BEd ମାଗିବ। ବିଏଡ଼୍ରେ ଆପଣଙ୍କର ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣ କ'ଣ ଶୋ କରିଦେଲା। ଆପଣ କ'ଣ କଲେ ଦେଖନ୍ତୁ, "Candidate having special B.Ed are not eligible for post TGT and PGT." ଯେଉଁ ପିଲାମାନେ ସ୍ପେଶାଲ BEd କରୁଛନ୍ତି, ସେ ପିଲାମାନେ ଏଲିଜିବଲ୍ ହେଇପାରିବେ ନାହିଁ। ତାପରେ ଦେଖନ୍ତୁ friends, "Have you passed B.Ed?" ଆପଣ ଏଠି ୟେସ୍ କ୍ଲିକ୍ କରିବେ। ଆପଣ ଯଦି ନୋ କରୁଛନ୍ତି, ଆପଣଙ୍କର ଲେଖିଦେବ "You are not eligible." ଆପଣ ୟେସ୍ ଚଏସ୍ କରିବେ। ଆପଣଙ୍କର କେଉଁ ଇୟର୍ ପାସ୍ ଆଉଟ୍ ହୋଇଥିଲା ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କ ଦେଖନ୍ତୁ, "Do you have knowledge of computer application?" ଆପଣ ୟେସ୍ ମାରିବେ। ତାପରେ ଆପଣଙ୍କ "Have you passed MIL Odia up to ME standard?" ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର "Have you passed OSSTET" ବା ଆପଣଙ୍କ OTET paper 2 ବା ଆପଣଙ୍କର CTET paper 2, ଆପଣଙ୍କ ଏଠି ୟେସ୍ ଉପରେ କ୍ଲିକ୍ କରିବେ। କାହିଁକିନା ଆପଣଙ୍କର ଯେଉଁ ପିଲାମାନେ OTET paper 2 clear କରିଥିବେ, ସେ ପିଲାମାନେ ମଧ୍ୟ ଆବେଦନ କରିପାରିବେ। ବାକି OSSTET ପିଲାମାନେ ଆବେଦନ କରିପାରିବେ ଏବଂ ଆପଣଙ୍କ CTET paper 2 clear କରିଥିଲେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ମନ୍ଥ ଅଫ୍ ଇୟର୍, ଆପଣ ଯେଉଁ OSSTET ବା ଆପଣଙ୍କ OTET ବା ଆପଣଙ୍କର CTET pass out ହୋଇଥିବେ, ଆପଣଙ୍କର ଏଇଠି OSSTET ବା ଆପଣଙ୍କ OTET paper 2 ବା ଆପଣ CTET paper 2 pass out ହେଇଥିଲେ, ଆପଣ କେଉଁ ଇୟର୍ ପାସ୍ ଆଉଟ୍ ହୋଇଥିଲେ ଆପଣ ଏଇଠି ମେନସନ୍ କରିବେ। କରିଲା ପରେ "Do you have proficiency teaching in Odia, English?" ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ସବୁ କିଛି ଡିଟେଲ୍ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଅପଲୋଡ଼ ଆପଣଙ୍କର ସବୁ ଡକୁମେଣ୍ଟ ନେବ, ଯାହାକି ଆପଣଙ୍କର ଦେଖନ୍ତୁ ଫଟୋର ଆପଣ ଅପଲୋଡ଼ ନେବ, ଯାହାର ସାଇଜ୍ ରହିବ ମୁଁ କହିଥିଲି।
ତାପରେ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଫଟୋର ଅପଲୋଡ଼ ନେବ, ଯାହାର ସାଇଜ୍ ରହିବ 50 କେବିରୁ 80 କେବି। ସେଭଳି ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ ନେବ, ଯାହାର ସାଇଜ୍ ରହିବ 50 କେବିରୁ 80 କେବି। ଆପଣଙ୍କର ଫଟୋ ଏବଂ ସିଗ୍ନେଚର୍ ଆପଣଙ୍କର JPG format ରହିବ। ବାକି ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବେ, ଆପଣ 10th class, +2, ଆପଣଙ୍କ +3 ବା ଆପଣଙ୍କ PG ବା ଆପଣଙ୍କର ଯେଉଁ ରହିଲା କାଷ୍ଟ ସାର୍ଟିଫିକେଟ୍ ଆପଣ ଅପଲୋଡ଼ ଯେଉଁ କରିବେ, ତାର ସାଇଜ୍ ରହିବ 100 କେବିରୁ 300 କେବି ଭିତରେ ଆପଣଙ୍କର ସାଇଜ୍ ରହିବ। ସେଇଟା ଆପଣଙ୍କର JPG ବା ଆପଣଙ୍କର PDF ଫର୍ମାଟ୍ରେ ରଖିବେ। ଆପଣ ଡିଟେଲ୍ସ ଆପଣ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ ଅଛି, ଆପଣ ପେମେଣ୍ଟ କରି ଫର୍ମଟିକୁ କମ୍ପ୍ଲିଟଲି ଆବେଦନ କରିପାରିବେ।